In 500 meters, turn left onto Sambalpur Cuttack Highway.
ଆରେ ମତେ ନିଅ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? Welcome କରୁଛି ତମକୁ ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଟାଇମ୍ ଫିଲହାଲ ହେଇଗଲାଣି ଆସିକି 4:30 ପାଖାପାଖି ମର୍ଣ୍ଣିଂ। ତ ତମମାନେ ତ ଏଇଟା ଭାବୁଥିବ ନିହାତି କି ଏ ଶଳାଟା ତ ବ୍ଲଗ୍ କରେନି, ବ୍ଲଗ୍ ଆସେନି, ଏ ଶଳା 4:30ରେ ଉଠିକି କ'ଣ ବ୍ଲଗ୍ କରୁଛି? ହେଲା, ମାନେ ସୁନସାନ ପୁରା, ହେଲା ପୁରା ସୁନସାନ, ମାନେ କୁହୁଡ଼ି ଟିକେ ଟିକେ ଅଛି, ବେଶୀ ନାହିଁ, ପୁରା ସୁନସାନ। ଆକ୍ଚୁଆଲି କାର୍ତ୍ତିକ ମାସ ତ ମମି, ମୁଁ ଆଉ ଘର ପାଖରେ ଗୋଟେ ବଡ଼ ବୋଉ ଆଉ ଖୁଡ଼ି। ତ ଆକ୍ଚୁଆଲି ମୁଁ ବଡ଼ ବୋଉ ଗୋଟେ ଘର ପାଖରେ ଏମିତି ଏମିତି କହୁ କହୁ ମୁଁ କହିଲି, ବଡ଼ ବୋଉ ଚାଲ ଯିବା ଧବଳେଶ୍ଵର। ବଡ଼ ବୋଉ କହିଲେ, ହଉ ଯିବା। ଆଉ ଏଇ ଗୋଟେ କଥା। ତ ଏମିତି ପ୍ଲାନ୍ ପରୁ ପରୁ ଆମେ କାଲି ଡିସାଇଡ଼୍ କଲୁ ସନ୍ଧ୍ୟା ଟାଇମ୍ କି ମର୍ଣ୍ଣିଂ ଟାଇମ୍ରେ ଡିସାଇଡ଼୍ କଲୁ, କିନ୍ତୁ ଆଜି ସକାଳୁ ସକାଳୁ ବାହାରି ଗଲୁ ଆମେ। ହେଲା, ତ ଧବଳେଶ୍ଵର ସମସ୍ତେ ବାହାରୁଛୁ ଆମେ, ବଡ଼ ବୋଉ, ଖୁଡ଼ି ଆଉ ମମି, ମୁଁ, ଚାରିଜଣ। ତ ଚାଲ ତଳକୁ ଯିବା, ମମି କ'ଣ କରୁଛି ଦେଖିବା। ତାପରେ ଗାଡ଼ି ଆସିଲା ପରେ, ଅଟୋ ଆସିଲା ପରେ ଅଟୋ ସବୁ ବାହାରି ଯିବା ମିଶିକି। ତ ଆସିକି ପହଞ୍ଚିଗଲୁ ଆମେ ଧବଳେଶ୍ଵରରେ। ତ ଆମେ ଏବେ ଯାଉଛୁ ଚାଲି ଚାଲି ଭିତରକୁ ଯିବା, ମାନେ ଏଇ ରୋଡ଼ରେ ହିଁ ଚାଲି ଚାଲି ଯାଉଛୁ। ଏଇ ରୋଡ଼ଟା ଯିଏ ମାନେ ଆସିଥିବ ଜାଣିଥିବ। ତ ମମି, ବଡ଼ ବୋଉ, ଖୁଡ଼ି କୁଆଡ଼େ ଗଲେ? ଖୁଡ଼ି ଆଗରେ। ଏଇଟା ହେଲା ଝୁଲା ପୋଲ। ସବୁ ସ୍ଲୋ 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 ଚାଲ। ସେ ଝୁଲା ଉପରୁ ରାଇଟ୍ ସାଇଡ଼୍ ମାଙ୍କଡ଼ କେତେ ବସିଛନ୍ତି। ଝୁଲା ଉପରୁ ଦେଖ କେତେ ମାଙ୍କଡ଼ ବସିଛନ୍ତି। ଝୁଲା ଫାଙ୍କା ପୁରା। ତ ଚାଲ ଯିବା ଯିବା ଆଗେ ଜଲ୍ଦି ଜଲ୍ଦି ପଳେଇବା। ଏଇଠି ମନ୍ଦିର ରହୁଛି। ତ ଆମେ ଅଲରେଡ଼ି ଆସିକି ଆମେ ପହଞ୍ଚି ଗଲୁଣୁ, ବ୍ରିଜ୍ କ୍ରସ୍ କରିକି ଅଲରେଡ଼ି ପଳେଇ ଆସିଲୁ। ମମି, ମୁଁ, ଖୁଡ଼ି ଆଉ ବଡ଼ ବୋଉ ତିନି ଜଣ ଆଗ ଆସିଛୁ ଭାରି। ଯିବା, ଦର୍ଶନ କରିବା ଠାକୁରଙ୍କୁ, ମନର କଥା କିଛି କହିବା, ଭଗବାନଙ୍କୁ ଡାକିବି ସମସ୍ତେ ସବୁବେଳେ ଖୁସିରେ ରୁହ ଆଉ ବହୁତ ଲାଇଫ୍ରେ ଆଗକୁ ଯାଅ। ତ ଆଉ ଥରେ ବି ଦର୍ଶନ କରିଦିଅ ମନ୍ଦିର ଏଇଠୁ। ତ ଚାଲ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା ଭିତରକୁ। ଚାଲୁନ। ଆଉ ତୁ କାହିଁ ସ୍ଲୋ ହେଇଯାଉଛୁ? ଚାଲୁନୁ ଜଲ୍ଦି ଜଲ୍ଦି। ସବୁଠୁ ପଛରେ ମୋ ବୋଉ, ପୁରା ପଛକୁ ପଛ, ଲାଷ୍ଟକୁ ଲାଷ୍ଟ, ଲାଷ୍ଟକୁ ଲାଷ୍ଟ ଆଉଛି ସେ। ଏଇଠି ପାଣି ଦେ। ହଁ। ହଁ। ତାହେଲେ ସେ ସିଧା ଚାଲ, ଏଇପଟେ ଚାଲ ରେ, ନହେଲେ ଏଇପଟେ ପଳେଇବା ବୁଲି। ଆସ ରେ ଏପଟେ, ଏଇପଟେ ବାହାରି ଯିବା ଲେଫ୍ଟ ସାଇଡ୍। ନଈ ପାଖରେ।
ହଁ, ମୁଁ ଜାଣିଛି ବା, ସେ ନଈ ଧୋଇ ଧାଇ ହେଇକି ଆସିଲେ।
ତାହେଲେ ଏମିତି ସିଧା ଚାଲ, ଏଇଠୁ ଲେଫ୍ଟ ସାଇଡ୍ ବୁଲିଯା ଏଇଠି। ହଁ, କୋଉ ପଟେ ଯିବା?
ଏମିତି ବୁଲିକି ଏମିତି ଆସିବା।
ତ ହଉ ଆସ, କୋଉ ପଟେ ଯାଉଛ, କ'ଣ କରୁଛ? ତ ଆସ ଆସ, ଜଲ୍ଦି ଜଲ୍ଦି ଯିବା। ଦର୍ଶନ ତ କରିଦେଲେ ଠାକୁରଙ୍କୁ, ତ ଆଗକୁ ଆଗକୁ ଯିବା। ତ ଆଉ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ଦର୍ଶନ କରିଦେଇକି ଆରାମସେ ବାହାରି ଯିବା ଆମେ ଘରକୁ। ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ କୋଉଠିକି? ଚାଲି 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 ଚାଲି। ଭାଇ, ଏ ଯେଉଁ ପାଣି ଯେଉଁ ଭଳିଆ ହେଇଛି, ଗୋଡ଼ ଆଗ ଖସିବ, ନ ଖସିଲେ ଗୋଡ଼ ଆଗ ଖସିବ। ନିହାତି ହେଇଛି। ବଡ଼ ମା ଏପଟକୁ ଅନେଇ ତ, ଖୁଡ଼ି ଏପଟକୁ, ବୋଉ ଏପଟକୁ। ମମି।
ଆଉ ବଡ଼ ବୋଉ ଖୁଡ଼ିଙ୍କର ଫଟୋ ଉଠା ଚାଲିଥିଲା, ଫଟୋ ଉଠେଇଦେଲୁ। ତ ଆଗରେ ଠିଆ ଫଟୋ ଟିକେ ତାଙ୍କର ଉଠେଇଦେଲୁ।
ଗୋଟାକ ମାରିଦେଲି ଡବଲ କାହିଁକି?
ତ ଦର୍ଶନ ସାରିଦେଲୁ। ଦର୍ଶନ ସାରିକି ଏବେ ଚାଲିଲୁ ଘରକୁ। ମମି ହେରିକା ଆଉ ସମସ୍ତେ ଯେଉଁମାନେ ଆସିଥିଲୁ ଆମେ, ଖୁଡ଼ି, ବଡ଼ ବୋଉ, ମମି ହେରିକା, ସେମାନେ ଆଗରେ ପଳେଇଲେଣି। ମୁଁ ପଛରେ ଟିକେ ରହିଗଲି। ଚେଞ୍ଜ ନଥିଲା, ଚେଞ୍ଜ କରିକି ସମସ୍ତଙ୍କୁ ଦେଇକି ଆସିବାକୁ ପଡ଼ିଲା। ତ ଚାଲ ଯିବା ଆଗକୁ ଆଗକୁ, ଡାଇରେକ୍ଟ ଦେଖିବା ଯଦି କ'ଣ କହୁଛନ୍ତି ଆଉ କେଉଁ ମନ୍ଦିର ଯିବା। ଯଦି ଆଉ କେଉଁ ମନ୍ଦିର ଗଲେ ଗଲେ, ନହେଲେ ଡାଇରେକ୍ଟ ପଳେଇବା ଆମେ ଘରକୁ। ଆମେ ଭାବିଥିଲୁ ଗୋଟେ ଦୁଇଟା ପାଖାପାଖି ହେଇଯିବ ବୋଲି, କିନ୍ତୁ ଫିଲହାଲ 8ଟା ପାଖାପାଖି ହେବ। 8ଟା ପାଖାପାଖି ହେବ, ସବୁ ସରିଗଲା। ମାନେ ଦର୍ଶନ ପୁରା କହିବାକୁ ଗଲେ ପୁରା ଫାଙ୍କାରେ ଫାଙ୍କାରେ ଦର୍ଶନ କଲୁ, ଲୋକ ବି ନଥିଲେ ଏତେ। ଏବେ ଷ୍ଟିଲ୍ ସବୁ ଲୋକ ଯାଉଛନ୍ତି, ଏତେ ବି ଲୋକ ନଥିଲେ। ତ ଚାଲ ମମି ହେରିକାଙ୍କ ପାଖକୁ ପହଞ୍ଚାଏ। ମମି ହେରିକା ମାନେ ମୁଁ ସେମାନେ ଆଇଲେଣି ମୋର 5-7 ମିନିଟ୍ ଆଗରେ, କିନ୍ତୁ ସେ କ୍ରସ୍ କରିନାହାନ୍ତି। ସେ ମଝିରେ ଅଛି, ଏଇଟା ମଝି, ମୁଁ ଯେଉଁଠି ହେଇଛି, ସେମାନେ ଏବେ କ୍ରସ୍ କରୁଛନ୍ତି। ତ ଚାଲ ଯିବା ତାଙ୍କ ପାଖକୁ। ତାଙ୍କ ପାଖରୁ ଯାଇକି ଟିକେ ଗୋଟେ ଖାଇବା ପିଇବା କରିଦେବା, ଦହିବରା ଟିକେ ଖାଇବା, ଦହିବରା ଖାଇକି ବାହାରି ଯିବା। ତ ଚାଲ।
ଆମକୁ ଟିକେ ଉଦ୍ଧାର କର। କହୁନୁ।
ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିବେ, ଆମକୁ ଉଦ୍ଧାର କରିବେ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା।
ଆରେ କହ, ପ୍ରଶାସନ ପାଖକୁ ଯିବ ଭାରି କଥାଟା।
ହଁ, ରେକର୍ଡ ଚାଲିଛି ବା, ପ୍ରଶାସନ ପାଖକୁ ଯାଉଛି, କହୁନ।
ଆମକୁ ଉଦ୍ଧାର କର, ଆମେ ଜଙ୍ଗଲ ଭିତରେ ଫସି ଯାଇଛୁ। ପାଞ୍ଚ ମଣିଷ ଖାଇବାକୁ କିଛି ପାଉନୁ, ପାଣି ପିଇବାକୁ। ଉଦ୍ଧାର କର ହେଲା। ମାନେ ବିଚଳିତ ହେଇଗଲାଣି, କଣ କରିବୁ ଆମେ? ଆମକୁ ଟିକେ ଦୟାକରି ସାହାଯ୍ୟ କରିବାକୁ ଆସନ୍ତୁ।
ଏ, ରାସ୍ତା ଅଛି ଟି? ଛାଡ଼ିବା ପକେଇବି ଅଛି, ଆଉ ମୁଁ ପକେଇବା ପାଇଁ ତ ଏଇଟା ବନଉଛି।
ସାଂଘାତିକ ରାସ୍ତା, ଆମେ ଫସି ଯାଉଛୁ ରାସ୍ତାରେ। ଟଳମଟଳ ହେଇକି ଗାଡି ଚାଲୁଛି ଆମର, କେତେବେଳେ ଗଳିବୁ ତା ଠିକ ଠିକଣା ନାହିଁ। ଆପଣମାନେ ଟିକେ ଆସିକି ସାହାଯ୍ୟ କରନ୍ତୁ। ମାନେ ଏମିତି ଆମେ ଖୁସିରେ ବନଉଛୁ ଏଇଟା, ଖରାପ ଭାବିବେନି। ଦିନଟାରେ ଆମେ ଯାଉଛୁ, କିନ୍ତୁ ରାସ୍ତା ଭଲ ନାହିଁ, ଆଉ ଏଇଟା ଖୁସିରେ କରୁଛୁ।
ଚାଲ ଚାଲ। ବାଁକୁ ଦିଅ, ବାଁକୁ ଦିଅ, ବାଁକୁ ଦିଅ। ଆରେ ମତେ ନିଅ। ଏ ବୋଉ।
In 500 meters, turn left onto Sambalpur Cuttack Highway.
ଏପଟେ ପୁରା ଯୋଉ ଗାଡି ଯାଇନି ବାଲି ଫାଲି, ସେଇଥିପାଇଁ ସେମିତି ହେଇଛି। ମାନେ ଏମିତିଆ ଜାଗା ପାଇଲେ ଲାଷ୍ଟ ଚାଲିକି ସଫର କରିବାକୁ ପଡୁଛି ଆମକୁ। ଏ ବୋଉ। ଦେଖ ରାସ୍ତା। ଓଲୁଆ ହିଅର, ଓଲୁଆର ମୋର ଦି ଭାଇ ଏକା ବୁଲୁଛୁ, ତାଙ୍କ ଗାଁ ଭ୍ରମଣ କରୁଛୁ। ତ ପଛରେ ଅଟୋରେ ଆସୁଛନ୍ତି ଖୁଡ଼ି, ବଡ଼ ବୋଉ, ବୋଉ, ତିନି ଜଣ ଯାକ। କିନ୍ତୁ ଓଲୁଆ ମତେ ଅଧା ବାଟରୁ ନେଇଗଲା। ଇଏ କେତେ ଭଲ ରାସ୍ତା, ମାନେ ଗୋଟେ ଜଙ୍ଗଲ ଭିତରେ ପଶିଲୁ ଯେ ତୁ କହନା, ତୁ ପଛ ପଛରେ ଦେଖିବୁ ସେ ଭିଡ଼ିଓ, ତୋ ମୁଣ୍ଡ ଖରାପ ହେଇଯିବ।
ଏଇଟା ହଉଛି ଆମାଜନ ଜଙ୍ଗଲ।
ଏଇଟା ଆମାଜନ ଜଙ୍ଗଲ କହିଲି, କ୍ରସ୍ କରି ଯାଉଛି ଆଗରେ।
ମୟୂର, ବିଲୁଆ, ଠେକୁଆ ସବୁ ପାଇବୁ।
ବିଲୁଆ ପାଇଲେ କି ଠେକୁଆ ପାଇଲେ, ଏମିତି ଯିବ ମାଇ ଗାଣ୍ଡି ମରିଯିବ ରେ। ଫାଇନାଲ।
ମର୍ଡର ମର୍ଡର ହବ।
ଆଁ?
ମର୍ଡର ମର୍ଡର ହବ।
ଆଉ କିଛି ଭରସା ନାହିଁ। ପଛରେ ଆଉଛନ୍ତି, ଦେଖିପାରୁଥିବ ଅଟୋରେ। ତ ଆମେ ଯାଉଛୁ ଏବେ ସମର୍ଥ ଘରକୁ। ସମର୍ଥ ଆଜ୍ଞା ଖାଇବା ପିଇବା ଦେଇ ପେଟ ଖଣ୍ଡେ ଛାଡ଼ିବ ଘରକୁ ଯିବୁ କି ଆମର ସେଠି ଅଛି? ଆଁ, କାହିଁ ଚାଲିଲୁ? କଣ ପାଇଁ? କଣ ହବ?
ତୋର ସବୁ ସେଲିବ୍ରିଟି ଗୁଡ଼ା ଦେଖା ହବ ଛକ ଉପରେ।
ଉପରେ ପହଞ୍ଚି।
ଗଲୁ ଓଲୁଆର ମୋର। ଏଇଟା କୋଉ କଲେଜ ଥିଲା ସମର୍ଥ? ଧବଳେଶ୍ଵର କଲେଜ। ଧବଳେଶ୍ଵର କଲେଜ କ୍ରସ୍ କରିକି ଆମେ ଯାଉଛୁ ଏବେ ଆଗକୁ ଆଗକୁ, କିନ୍ତୁ କୁଆଡ଼େ ଯାଉଛୁ ଜାଣିପାରୁନି। ବଡ଼ ଓଲୁଆ ଶଳା। ମାଛ ନେଇଛି।
Turn right onto Gurudajatia Road.
ହଁ, କୋଉ କଲେଜ? ଧବଳେଶ୍ଵର ମହାବିଦ୍ୟାଳୟ। ଧବଳେଶ୍ଵର ମହାବିଦ୍ୟାଳୟ।
ମୋ ବାପା ଏଠି, ମୁଁ ଏ ଭୁବନେଶ୍ୱରରେ ପାଠ ପଢି, ଏଇଠି ପାଠ ପଢି ମୋ ବାଳ ଯାଉଥିଲା।
ଆରେ ସ୍ଲୋ ଚଲଉନୁ। ଆଉ କଣ?
ସ୍ଲୋ ଯାଉଛି।